ମିଶନ ସ୍ୱୟଂ ସହାୟକ ଗୋଷ୍ଠୀର ସଭାଗୃହ ତିଆରିରେ ଠିକାଦାରଙ୍କର ମନମାନି। ଆଜି ଢେଙ୍କାନାଳ ଜିଲ୍ଲାର ଅଡ଼ପଡ଼ା ବ୍ଲକ ଅନ୍ତର୍ଗତ ରସାସିଂହ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାଗୃହ ନିର୍ମାଣରେ ଠିକାଦାରର ମନମାନିକୁ ନେଇ ଅସନ୍ତୋଷ ଦେଖାଦେବା ସହ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ଏକ ମିଶନ ସ୍ୱୟଂ ସହାୟକ ଗୋଷ୍ଠୀ ସଭାଗୃହ ଉକ୍ତ ଗ୍ରାମରେ ତିଆରି ପାଇଁ ଆସିଅଛି, ଯାହାକୁ ତିଆରି ପାଇଁ ଠିକାଦାର ସେମାନଙ୍କର ପରାମର୍ଶ ବିନା ଏପରି ଏକ ସ୍ଥାନରେ ଏହାକୁ ତିଆରି କରୁଛନ୍ତି, ଯାହାକି ଯାତାୟାତ ସୁବିଧା ନାହିଁ, ଯାହାଦ୍ୱାରା କି ଏହା ପରିବେଶରେ ଏହା ଏକ ପରିତ୍ୟକ୍ତ ସ୍ଥାନରେ ପରିଣତ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହାକୁ ବିରୋଧ କରି ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ସ୍ଥାନୀୟ ପ୍ରଶାସନକୁ ଦେଇଥିଲେ ମଧ୍ୟ ଠିକାଦାର ପୋଷଣ ନୀତିକୁ ଆପଣାଇ ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ବସିଛନ୍ତି। ତେଣୁ ଆଜି ଉକ୍ତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ଏକ ଆବେଦନ ପତ୍ର ଦେବା ସହ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।